ଶୁଣନ୍ତୁ, କହୁଛି ଆଜି କ'ଣ ହେଲା। ସକାଳୁ ଉଠି ଦେଖିଲା ବେଳକୁ ଭାଇ ଏଠି ବାଲି ପୁରେଇତେ ଲାଗି ପଡ଼ିଛି। ସେଇଠୁ ମୁଁ ଭାବିଲି, ମୁଁ ଏବେ କ'ଣ କରିବି? ତାହେଲେ ମୁଁ ଚାଲିଲି ମୋର ବିଲକୁ। ଯାଇକି ଦେଖିଲା ବେଳକୁ ବାପରେ, ଏତେ ବଡ଼ ଫାଙ୍କା ଏରିଆ, ଦେଖିଲାକୁ ଡର ଲାଗୁଛି। ମୁଁ ଯାଇକି ଏବେ ବିଲ ମଝିରେ ପହଞ୍ଚିଗଲାକୁ ଇଏ କ'ଣ? ଇଏ ଆମର କରେଣ୍ଟ ଦିଆହେଇଛି। ଏବେ ବିଲ ଭିତରକୁ ଯିବା କେମିତି? ତ ଏଇଠି ଆମର ଭାଇ ବସିଥିଲେ। ଏଇଠୁ ମୁଁ ପରମିସନ ମାଗିଲି। କେତେ ପରମିସନ ମାଗିଲା ପରେ ଆମକୁ ପରମିସନ ଦେଲେ। ସେଇଠୁ ମୁଁ ଚାଲିଲି ବିଲ ଭିତରକୁ। ମୁଁ ଏବେ ଆସି ପହଞ୍ଚି ଯାଇଛି ବିଲ ଭିତରେ। ବାପରେ, ଏତେ ସାରା ଧାନ ଗଛ ଦେଖିକି ମୋ ମୁଣ୍ଡ କାମ କଲାନି। ଏ ଧାନ ଗଛ ଆସୁଛି କୋଉଠୁ, ସେଇଟା ଜାଣିବା ପାଇଁ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ତଳା ପାଖରେ। ତ ଏ ତଳା ସବୁ କରାଯିବ କ'ଣ? ଏତେ ସାରା ଆହୁରି ଅଛି। ସେଇଟା ଦେଖିଲା ବେଳକୁ ଆମର ଟ୍ରାକ୍ଟର ସବୁ ମାଟିଆକୁ ତାଡ଼ିକି ଫୋପାଡ଼ି ଦଉଛୁ। ତ ଉଞ୍ଚା ଖାଲ ହେଇଗଲା। ସେଇଠି ମୋର କୁରୁଳ ପଟା ଧରିକି ଚାଲିଲି ମୁଁ, କିଛି ସମୟ ସମାନ କରିଦେବି, ନହେଲେ ତ ଧାନ ରୋଇ ହବନି। ତ ସେଇଠୁ ଆମର ଭାଇ ଦେଖନ୍ତୁ କେତେ ସୁନ୍ଦର ବୁଆଳିକାକୁ ଫୋପାଡ଼ି ଦଉଛନ୍ତି। ତ ଏଇ ଫୋପାଡ଼ିବା ବୁଆଳିକୁ ସବୁ ନେଇକି ରୁଆଯିବ। ତ ଏତେ ସାରା କାମ କରି କରିକା ମୋ ମୁଣ୍ଡ ଗରମ ହେଇଗଲା। ସେଥିପାଇଁ ମୁଁ ଘରକୁ ପଳେଇ ଆଇଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।